ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଶୁଭାଶୁଭ। ଆଜି ସନ 2019 ମସିହା ପବିତ୍ର ମାର୍ଗଶିର ମାସ ପ୍ରଥମ ଦିନ, କୃଷ୍ଣପକ୍ଷ ଏବଂ ଆଜିର ତିଥି ହେଉଛି ପ୍ରତିପଦା ତିଥି। ନକ୍ଷତ୍ରକୁ ଯଦି ଦେଖିବା, କୃତ୍ତିକା ନକ୍ଷତ୍ର, ବୃଷଚନ୍ଦ୍ର 60 ଜଣ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଛାଡ଼ଖାଇ। ଛାଡ଼ଖାଇକୁ ନେଇ ସର୍ବତ୍ର ମାହୋଲ ଆଜି ସରଗରମ। ସମସ୍ତେ ଆଜି ଦୀର୍ଘ ଦିନ ଛାଡ଼ିଥିବା ଖାଦ୍ୟକୁ ଆଜି ଗ୍ରହଣ କରିବେ ଏବଂ ମନ ଭିତରେ ହସ ଖୁସି ସହିତ ବୁଲାବୁଲିରେ ଯେଉଁଟାକି ନିଶ୍ଚିତ ଭାବରେ ସମୟ କଟିବ। ବହୁତ ବଢ଼ିଆ ଦିନ। ଯଦି କର୍ମକ୍ଷେତ୍ରକୁ ପ୍ରତି ଆମେ ଧ୍ୟାନ ଦେବା, ତାହେଲେ ଆଜିର ଦିନ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ବେଶ ମଙ୍ଗଳମୟ ହେବ। କିନ୍ତୁ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି କର୍କଟ ରାଶି ପୁରୁଷ ମହିଳା ସମସ୍ତଙ୍କ ପାଇଁ ଘାତବାରର ଯୋଗ ଅଛି। ଏହି ରାଶି ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ହସ ଖୁସିର ସହିତ ସମୟ କଟିବ, ପ୍ରସନ୍ନତାର ମୁହୂର୍ତ୍ତ, ଦେହ ମନ ସୁସ୍ଥ ରହିବ, କ୍ୟାରିୟରରେ ସମ୍ମାନିତ ହେବେ ଏବଂ ପ୍ରତିଷ୍ଠା ଅର୍ଜନ ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଲାଭଜନକ ଦିନ ଏବଂ କୌଣସି ଅଧା କାର୍ଯ୍ୟ ପୁରା ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଆର୍ଥିକ କଷ୍ଟ ଦୂରୀଭୂତ ହେବ, ଆର୍ଥିକ ଲାଭ ମଧ୍ୟ ହୋଇପାରିବ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ସଫଳତା ପ୍ରାପ୍ତି ହେବ। ବନ୍ଧୁମାନେ ସାହାଯ୍ୟ ସହଯୋଗ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଲାଲ ସିନ୍ଦୁର ଟୀକା ମଥାରେ ଲଗାନ୍ତୁ। ଯଦି ପାରୁଛନ୍ତି, ଆଜି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଆପଣ ଆଜି କିଛି ତୁଳସୀ ଲବଙ୍ଗ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବ ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆଭୂଷଣ ପ୍ରାପ୍ତି, ନୂତନ ବସ୍ତ୍ର ପରିଧାନ ଏବଂ ପରିଭ୍ରମଣ, ଦୂର ଯେଉଁଟା ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା ଏବଂ ସ୍ୱାମୀଙ୍କର ସୁଖ ସହିତ ସାହାଯ୍ୟ ସହଯୋଗ, ପାରିବାରିକ ସୁଖ, କର୍ମର ସିଦ୍ଧିତ୍ୱ ଲାଭ ଏବଂ କିଛି ଯେଉଁଟାକି ଉନ୍ନତିକର କାର୍ଯ୍ୟକୁ ନେଇ ମନ ଭିତରେ ଖୁସି ସଞ୍ଚାର ସହିତ ଶତ୍ରୁମାନେ ମଧ୍ୟ ମିତ୍ରତାପୂର୍ଣ୍ଣ ପରିବେଶ ପ୍ରାପ୍ତ କରାଇବେ ଏବଂ ସହଯୋଗର ହାତ ମଧ୍ୟ ଆପଣଙ୍କ ଆଡ଼ି ଲମ୍ବି ଆସିବ। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଚନ୍ଦନ ଟିକେ ମଥାରେ ଲଗାନ୍ତୁ। ପ୍ରଭୁ ଶିବଶଙ୍କର ଦେବାଧିଦେବ ମହାଦେବଙ୍କ ଚରଣ ଆରବିନ୍ଦରେ ତ୍ରିଶାଖା ବେଲପତ୍ର ଟିକେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ଅଶାନ୍ତିକର ପରିସ୍ଥିତି ଭିତରେ ସମୟ କଟିବ। ଦେହ ମନ ଅସୁସ୍ଥ ହେବ, ଆର୍ଥିକ ସଙ୍କଟ ନେଇ ଗତି କରିବେ, ପ୍ରତ୍ୟେକଟି ପାରିବାରିକ ଦୁଃଖ ବଢ଼ିବ। ପିତୃମାତୃଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯେଉଁଟାକି ଯତ୍ନବାନ ହୋଇପାରିବେ ନାହିଁ ଏବଂ କିଛି ନା କିଛି ଅଧା କାର୍ଯ୍ୟ ମଧ୍ୟ ରହିଯାଇପାରେ ଏବଂ ବିଶେଷ ଭାବରେ ଘରକରଣା ସାମଗ୍ରୀକୁ ଆଜି କ୍ରୟ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଠକି ହେବାର ସମ୍ଭାବନା ଅଛି। ଯାନବାହନ ସୁଖ, ଆର୍ଥିକ ସୁଖ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଦିନର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତଥାପି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଘରର ଆରାଧ୍ୟ ଦେବତାଙ୍କ ପାଖରେ ଝୁଣା ଧୂପର ଅଗରବତୀ ଲଗାନ୍ତୁ ଏବଂ ମା ଦୁର୍ଗାଙ୍କ ଶରଣାଧୀନ ଯାଆନ୍ତୁ। ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ମଧ୍ୟମ ଫଳ। ଆଜି ଭ୍ରମଣ ସୁଖ ଅର୍ଜନ କରିବେ, ଦେହ ମନ ସୁସ୍ଥ ରହିବ, ଆର୍ଥିକ ସଙ୍କଟ ଦେଖାଦେବ, ଅଯଥା ଖର୍ଚ୍ଚାନ୍ତି ହେବେ, ପାରିବାରିକ ଦୁଃଖ ବଢ଼ିବ, ପିତୃମାତୃ ଅଶାନ୍ତି ହେବେ, କର୍ମମୟ ଜୀବନ ଦ୍ୱନ୍ଦ୍ୱମୟ ପରିସ୍ଥିତି ଦେଖାଦେବ, ଗୁପ୍ତ ଶତ୍ରୁ ସରଳ ସୁଯୋଗର ଫାଇଦା ହାସଲ କରିବେ। ପ୍ରତ୍ୟେକଟି ମିଥ୍ୟା ଅପବାଦ, ମାନହାନି, ଚୌର ଭୟ, ଯାନବାହନ ଯୋଗେ କଷ୍ଟକୁ ନେଇ ଆପଣଙ୍କର ଆଜିର ଦିନ ମଧ୍ୟମ ଫଳ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଶୁଭାଶୁଭକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ନିହାତି ଭାବରେ ଧଳା କିମ୍ବା ସିଲଭର କଲର୍ କିମ୍ବା ଗୋଲାପୀ ରଙ୍ଗ, ପିଙ୍କ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଅକାଳ ରିଷ୍ଟ ଖଣ୍ଡନ ପାଇଁ ଆଜି ସେଇ ଶିବଶଙ୍କର ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଘିଅ ଦୀପ, ରାସ୍ତାରେ ଦୀପ ଅର୍ପଣ କରନ୍ତୁ ଏବଂ ମା ପାର୍ବତୀଙ୍କୁ ମଧ୍ୟ ରକ୍ତ ଜବା କୁସୁମ, ଲାଲ ରକ୍ତମନ୍ଦାର ପୁଷ୍ପର ମାଳ ତିଆରିକି ଆପଣ ମାଆଙ୍କୁ ଆଜି ହାର ରୂପରେ ପ୍ରଦାନ କରନ୍ତୁ। ଦେଖିବା ଆପଣଙ୍କ ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ସିଂହ ରାଶି।
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସି ଅର୍ଜନ ହେବ, ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟ ଅର୍ଜନ ସହିତ ପ୍ରତିଷ୍ଠା ସମ୍ପାଦିତ ହେବେ ଏବଂ ନୂତନ ବନ୍ଧୁ ଲାଭ, ନୂତନ କର୍ମ ଲାଭ, ନୂତନ ଯୋଜନାର ସାଫଲ୍ୟ ମଣ୍ଡିତ ସହିତ ଆପଣଙ୍କର କ୍ୟାରିୟର ପ୍ରତିଷ୍ଠାକୁ ନେଇ ଉଚ୍ଚ ସମ୍ମାନର ଅଧିକାରୀ ହେବେ। ସାମାଜିକ ପ୍ରତିଷ୍ଠା ପାଇଁ କୌଣସି ଦଳଗତ ବିଶେଷରେ ମୁଖ୍ୟ ଭାବରେ ମଧ୍ୟ ଚୟନ ହେବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟୀକା ଟିକେ ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ଆଜି ଆପଣ ଟିକେ ପାନ ଖାଇକି କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଅର୍ଥଲାଭ, ଦ୍ରବ୍ୟ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ସଞ୍ଚିତ ଅର୍ଥ ବୃଦ୍ଧି, ନୂତନ କର୍ମ ନିଯୁକ୍ତି, ବେକାରୀ ଦୂର, ବନ୍ଧୁ ଗୃହେ ଯାତ୍ରା, ବହୁ ବନ୍ଧୁ ପ୍ରସ୍ତାବ ଜଏଣ୍ଟ କରିବାରେ ସଫଳତା ପ୍ରାପ୍ତି ହେବେ। ଯୁବକ ଯୁବତୀ ଚୟନରେ ମଧ୍ୟ ସାଫଲ୍ୟ ମଣ୍ଡିତ ହେବେ। ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ସତ୍ତ୍ୱେ ବ୍ୟସ୍ତତାର ସହିତ ପର ଉପକାରରେ ମଧ୍ୟ ସମୟ ବିତିବ। ଦିନ ପ୍ରତି ଧ୍ୟାନ ଦେବେ, ଶୁଭ ଫଳକୁ ତ ଗ୍ରହଣ କରିବେ। ଅଶୁଭତ୍ୱରୁ ରକ୍ଷା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ, ଲୋବାନ ଧୂପ କିମ୍ବା ଝୁଣା ଧୂପର ଅଗରବତୀ ଲଗାନ୍ତୁ। ବିଶେଷ ଭାବରେ ମା ଦୁର୍ଗାଙ୍କ ପାଖରେ ଆଜି ଆପଣ ରକ୍ତମନ୍ଦାର ପୁଷ୍ପର ମାଲ୍ୟର ହାର ପିନ୍ଧାଇ ଦିଅନ୍ତୁ ଏବଂ ଲାଲ ଫଳଟି ଭୋଗ ଲଗାଇ ଦିଅନ୍ତୁ। ରାଶି ତେଲର ଦୀପଟି ଅର୍ପଣ କରିଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ମଧ୍ୟମ ଫଳ ଥିଲେ ମଧ୍ୟ ସାଧାରଣ କଥାକୁ ନେଇ ମନ ଭିତରେ ଦୁଃଖ ସୃଷ୍ଟି ହେବ। ଆଘାତ ପ୍ରାପ୍ତିର ଯୋଗ ଅଛି। ଯାନବାହନ ଯୋଗେ ଯେଉଁଟା କ୍ଷୟକ୍ଷତି ଘଟିବ। ଅପଦସ୍ଥ, ଅପନିନ୍ଦା, ସ୍ୱାସ୍ଥ୍ୟ ପୀଡ଼ା, ଅଯଥା ଖର୍ଚ୍ଚାନ୍ତି ଏବଂ ମାନହାନିର ଯୋଗକୁ ନେଇ ଆଜି ଆପଣଙ୍କର ମଧ୍ୟ ଯେଉଁଟାକି ଅଶୁଭତ୍ୱର ଫଳ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ସବୁ ସମସ୍ୟାର ସମାଧାନ ହେବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ପାରିବାରିକ ସୁଖ ଜନ୍ମିବ। କେହି କେହି ଆପଣା ଲୋକ ସାହାଯ୍ୟ ସହଯୋଗ କରିପାରନ୍ତି। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଛେନା ଭୋଗ ଲଗାନ୍ତୁ। ଶ୍ରୀ ଯେଉଁଟା କମଳ ପୁଷ୍ପ ଅର୍ଥ ପଦ୍ମ ପୁଷ୍ପକୁ ଆପଣ ମାଆଙ୍କ ପର ଯେଉଁଟାକି ଗୋଟାଏ ହେଲେ ବି ପ୍ରଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ସତ୍ତ୍ୱେ ଯଦି ମାଆଙ୍କର ଗାୟତ୍ରୀ ପଢ଼ିବେ, ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ, ଏଇ ଗାୟତ୍ରୀ ପଠନ କରିବା ଦ୍ୱାରା ମାଆଙ୍କର ଆଶୀର୍ବାଦରୁ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବନ୍ଧୁଗୃହ ଯାତ୍ରା, ବିଦେଶ ଯାତ୍ରା ପରେ ସୁଯୋଗ ଜୁଟିବ ଏବଂ ରପ୍ତାନୀ ଆମଦାନୀ କ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ପ୍ରତ୍ୟେକଟି ମୁହୂର୍ତ୍ତ ଆଜି ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟ ମୋଚନ ଦର୍ଶନ କରନ୍ତୁ। ଆଜି ସୁଗନ୍ଧ ଅଗରବତୀ ପ୍ରଭୁଙ୍କ ପାଖରେ ଲଗାନ୍ତୁ। ବେଲପତ୍ରର ମାଳ କିମ୍ବା ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଶାନ୍ତିପ୍ରଦର ମୁହୂର୍ତ୍ତ। ଦିନଟି ସୁଖରେ ସୁଖରେ ମଧ୍ୟ କଟିଯିବ। ଆର୍ଥିକ ସଙ୍କଟ ପରିହାର ହେବ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ ସତ୍ତ୍ୱେ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ଆଜି କିଛି ହଳଦିଆ ପୁଷ୍ପ ନେଇ ଲକ୍ଷ୍ମୀଙ୍କୁ ଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଉତ୍ସାହ ଭଙ୍ଗ ହେବ। ହତୋତ୍ସାହିତର ମୁହୂର୍ତ୍ତ, ନୈରାଶ୍ୟ ଚିନ୍ତାଧାରା ସୃଷ୍ଟି ହେବ। ଆର୍ଥିକ ସଙ୍କଟ ଦେଖାଦେବ। ସ୍ୱାସ୍ଥ୍ୟରେ ପୀଡ଼ା, ପାରିବାରିକ ଦୁଃଖ କଷ୍ଟ ସମ୍ଭାଳିବେ। ପିଲାମାନଙ୍କ ପାଇଁ ଦୁଃଖ କଷ୍ଟ ସମ୍ଭାଳିବେ। କେହି କେହି ଆପଣା ଲୋକ ଦାଉ ସାଧି ପାରନ୍ତି। ପାଖ ପଡ଼ିଶା, ସାହି ପଡ଼ିଶାମାନେ ଆପଣଙ୍କୁ ଯେଉଁଟା ଶତ୍ରୁତାପୂର୍ଣ୍ଣ ପରିବେଶ ଭିତରେ ଦେଖିପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। କର୍ମଯୋଗ ପ୍ରତି ସତର୍କ ରହିବେ। ଉଚ୍ଚ ପଦାଧିକାରୀମାନଙ୍କ ଠାରୁ ଦୂରେଇ ରହିବେ ଓ ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ, ଯେଉଁଟା ଆକାଶ ନୀଳ ରଙ୍ଗ ହେଉଛି ଆପଣଙ୍କର ଶୁଭ ରଙ୍ଗ। ଏ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ଶନିଙ୍କ ଉଦ୍ଦେଶ୍ୟରେ ଯଦି ପାରୁଛନ୍ତି ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ। ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବନ୍ଧୁ ମିଳନ, ସୌଭାଗ୍ୟପୂର୍ଣ୍ଣ ପରିବେଶ, ଆନନ୍ଦ ଉଲ୍ଲାସରେ ସମୟ କଟିବ। ସୁଖାଦ୍ୟ ଭୋଜନ, ବନ୍ଧୁଗୃହ ଯାତ୍ରା, ଯାନବାହନ ଯୋଗେ ପରିଭ୍ରମଣ ଏବଂ ତୀର୍ଥାଟନ, ଦେବଦର୍ଶନକୁ ନେଇ ଗୁପ୍ତ ପ୍ରେମରେ ସଫଳତା ମଧ୍ୟ ପ୍ରାପ୍ତ ହେବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଯଦି ପାରୁଛନ୍ତି ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ବିଷ୍ଣୁ ଭଗବାନଙ୍କ ଚରଣାରବିନ୍ଦରେ ତୁଳସୀ ଅର୍ପଣ କରନ୍ତୁ, ଦୀପଦାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି ସ୍ତରରେ ପ୍ରଶଂସନୀୟ ହେବେ। ଦେହ ମନ ସୁସ୍ଥ ରହିବ। ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ପଡ଼ି ରହିଥିବା ଅର୍ଥଗତ ସମସ୍ୟାକୁ ନେଇ ଚିନ୍ତା ପରିହାର ହେବ। ଆର୍ଥିକ ଲାଭ ହେବ। ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ। ପିଲାମାନଙ୍କର ସାହାଯ୍ୟ ସହଯୋଗ ସହିତ ବେକାରୀ ସମସ୍ୟା ଦୂରୀଭୂତ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିତୃମାତୃଙ୍କର ଆଶୀର୍ବାଦକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଚନ୍ଦନ ଟିପା ମଥାରେ ଲଗାଇ ଆପଣ ଆଜି କିଛି ଖେଚୁଡ଼ି ରାନ୍ଧି ବିଷ୍ଣୁଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ୟ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କିନ୍ତୁ ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମ ଜାତକରେ କିଛି ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ କଲ୍ କରନ୍ତୁ ଏବଂ ଯୋଗାଯୋଗ କରିନିଅନ୍ତୁ। ମୋ ନମ୍ବରଟି ହେଲା 9937134402। ଏହି ନମ୍ବରରେ କଲ୍ କରି ଆପଣଙ୍କ ସବୁ ସମସ୍ୟାର ସମାଧାନର ବାଟ ପାଆନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।